ଏ ତାତିରେ କଷ୍ଟ ଦେଉଛି ଜଳ, ଫେଲ୍ ମାରିଛି ବସୁଧା ଯୋଜନା। ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ପାଣି ଟାଙ୍କି ହୋଇଛି ସତ, ହେଲେ ଲୋକଙ୍କ କାମରେ ଆସୁନି। ହଁ ଆଜ୍ଞା, ବର୍ଷେ ହେଲା ଟାଙ୍କି ଛିଡ଼ା ହୋଇଛି, ହେଲେ କାମରେ ଆସୁନି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଧାରେ ଅଟକିଛି କାର୍ଯ୍ୟ। ଏପଟେ ସାମାନ୍ୟ ବର୍ଷା ପବନରେ ଭାଙ୍ଗିଯାଇଛି ପାଚେରୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଚମାରଙ୍ଗା ପଞ୍ଚାୟତର ଦୃଶ୍ୟ। ପ୍ରାୟ 1000 ପରିବାର ଏହି ପଞ୍ଚାୟତରେ ବସବାସ କରନ୍ତି। ପ୍ରାୟ 1 କୋଟି 19 ଲକ୍ଷ ଟଙ୍କାରେ ତେଘରି ଚେଗଦା ଗ୍ରାମ ନିକଟରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଟାଙ୍କି ନିର୍ମାଣ କାର୍ଯ୍ୟରେ ତ୍ରୁଟି ଅଭିଯୋଗ ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲା ନାହିଁ ବିଭାଗ। ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ଯେମିତି ସେମିତି ପ୍ରକାର ସରିଥିଲେ ସୁଦ୍ଧା ପାଇପ୍ ସଂଲଗ୍ନ ହୋଇନାହିଁ। ସେପଟେ ନିର୍ମାଣାଧୀନ ଟାଙ୍କି ମଧ୍ୟ ଗୋଟିଏ ପଟକୁ ଦବି ଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁଥିପାଇଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ଫାଷ୍ଟ କାମରୁ ମୁଁ ଏଠି ପ୍ରେଜେଣ୍ଟ। ମୁଁ ଲୋକାଲ, ମାନେ ମୋ ଘର ଏଠୁ 40 ମିଟର ଦୂରରେ। ମୁଁ ଟୋଟାଲ କାମ ଦେଖିଛି ଏବଂ ଜାଣିଛି। ଆ ତଳ ଫାଉଣ୍ଡେସନ୍ ହେଉଛି ପେପର ବସ୍ତା ଦେଇକି ସେଣ୍ଟରିଂ, ମାନେ ଯେଉଁ ବାଲି ଫିଲିଂ କରିକି ଯେଉଁ ଇଏ କରିଛନ୍ତି, ସେଇଟା ମୁଁ ଟୋଟାଲ ଆଖିରେ ଦେଖିଛି ଏବଂ ମୋ ପାଖରେ ଫଟୋ ବି ଅଛି। ତେଣୁ ସେ କାନ୍ଥ ଭୁଷୁଡ଼ିବନି ତ ଆଉ କେଉଁ କାନ୍ଥ ଭୁଷୁଡ଼ିବ?
ସମସ୍ୟା ହେଉଛି ଏ ବସୁଧା ପାନୀୟ ଯୋଜନା ଗରିବଙ୍କର ପାନୀୟ ପିଇବାର ଗୋଟେ ସମାଧାନ ଥିଲା। 1 କୋଟି 19 ଲକ୍ଷରେ ହେଉଛି ପ୍ରକଳ୍ପ, କିନ୍ତୁ ନିମ୍ନ ସ୍ତରର କାମ ହେବା ଯୋଗେ ଆଜି ଦୀର୍ଘ ଦେଢ଼ ବର୍ଷ ଧରିକି ପାଣି ବି ଲୋକ ପାଇନାହାନ୍ତି। ବହୁତ କଷ୍ଟ ଅନୁଭବ କରୁଛନ୍ତି। ମାନେ ବୁଝିପାରୁଥିବେ କେତେ କ'ଣ ଖରାପ ପରିସ୍ଥିତି ବର୍ତ୍ତମାନ ପାଣି ପାଇଁ। ଏମାନଙ୍କର ଦୁର୍ନୀତି ଦେଖିକି ଯେତେବେଳେ ଆମେ କାମ ପାଇଁ ପ୍ରତିବାଦ କଲୁ, ମନ୍ତ୍ରୀଠୁ ଆରମ୍ଭ କରିକି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ, ଏସବୁ ସିଏମ୍ ଗ୍ରିଭେନ୍ସରେ ପର୍ଯ୍ୟନ୍ତ ଆମେ କମ୍ପ୍ଲେନ୍ ଦେଇଛୁ, ତାର କୌଣସି ବି କିଛି ପ୍ରତିକାର ମିଳିପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ପ୍ରବଳ ଖରା ଯୋଗୁଁ ଜଳ ସମସ୍ୟା ଦେଖାଦେଉଥିବା ବେଳେ ସରକାରୀ ନଳକୂପ ସବୁ ଅଚଳ ହେବାକୁ ବସିଲାଣି। ଜଳେଶ୍ୱର ବ୍ଲକରେ ପ୍ରାୟ 70ଟି ପାଣି ଟାଙ୍କି ରହିଛି। ସେଥିରୁ ବାଇଗଣ ବାଡ଼ିଆ, ବଳରାମପୁର, ଶାଳିକୋଠା, ନାମପୁରରେ ହୋଇଥିବା ପାଣି ଟାଙ୍କି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ବୋଲି ଅଭିଯୋଗ ହୋଇଛି। ନିର୍ମାଣ ହୋଇଥିବା ପାଣି ଟାଙ୍କି ଗୁଡ଼ିକରେ ଜଳ ଧାରଣ କରି ରଖିବାରୁ ଟାଙ୍କିରୁ ପାଣି ଖସୁଥିବା ଅଭିଯୋଗ ହୋଇଛି। ତେବେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯେଉଁଥିପାଇଁ ଠିକାଦାରମାନେ ବେଫିକର ହୋଇ କାର୍ଯ୍ୟ କରୁଛନ୍ତି। ଏ ବାବଦରେ ଜଳେଶ୍ୱର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଗୋଟେ କଳରୁ ଆମେ ସବୁ କାରବାର କରୁଛେ। ବର୍ଷା ହେଲାନି, ସେଲୁ ମରା ହେଇଛି, ଟାଙ୍କି ବସିଲାନି, ପାଣି ସପ୍ଲାଏ ଦେଉନାହାନ୍ତି, ପାଇପ୍ କାମ ବି ଠିକ୍ରେ କରୁନାହାନ୍ତି।
ରାସ୍ତା ବି ନାହିଁ।
ଗାଁକୁ ରାସ୍ତା ବି ଠିକ୍ ନାହିଁ। ଏଇ ପ୍ରାୟ ଆମ ସାହିଟା ଏଠି ପୁରା ଆଉ।
କେତେ ଘର ଅଛନ୍ତି ଏଠାରେ?
ଏଠି 9-10 ଘର ଅଛି ଆଉ।
ଆଜ୍ଞା, ଯେବେଠୁ ଇଏ ତିଆରି ସରିଲା, ଆମେ ଆସି ତାଙ୍କୁ କମ୍ପ୍ଲେନ୍ କଲେ ନିମ୍ନମାନର କାମ ପାଇଁ। ତଥାପି ସେ ଆମ କଥା ଶୁଣିଲେ ନାହିଁ। ସେ କ'ଣ କଲେ, ଗୋଟେ ଛୋଟ ମଟର ଆଣିକି ଦିନେ ପାଣି ଉପରକୁ ଉଠେଇଲେ। ଉଠେଇବା ଦ୍ୱାରା ସେ ପାଣି ଖାଲି ଅଳ୍ପ ଯାଇଛି, ସେ ପାଣି ଚାରିପଟେ ଲିକ୍ ହେଇକି ତଳକୁ ଯେମିତି ପଡ଼ିଲା, ସେମାନେ ବନ୍ଦ କରିଦେଲେ। ପୁଣି ସେଇଟା ରାତିରେ କଲେ, କାଳେ ଆମେ ଦିନରେ ଆସିବା। ପୁଣି ସେ ପାଣି ଟାଙ୍କି ଗୋଟେ ସାଇଡ଼କୁ ଗଡ଼ି ହେଇକି ଟିକେ ରହିଛି, ବେଣ୍ଡ ହେଇକି।
ବର୍ଷେ ହେଲା ପାଣି ଟାଙ୍କି ହେଲାନି, ହଉନି, ଅସୁବିଧା ହେଉଛି। ଜଳ ପାଇଁ ବହୁତ ହଇରାଣ ହେଉଛେ। କଳ ବି ଜଳ ବାହାରୁନି, ବେଳେବେଳେ ବହୁତ ହଇରାଣ ହେଉଛେ। ପାଇପ୍ କାମ ବି କରୁନ, କିଛି କାମ, ରାସ୍ତା ବି କରୁନ, କିଛି ନା, ଆମର ବହୁତ ହଇରାଣ ହେଉଛେ।
ଏ ପାଣି ବର୍ଷା ହେଲାଣି, ପାଣି ଟାଙ୍କିରେ ପାଣି ଉଠୁନି?
ବର୍ଷା ହେଇଗଲାଣି। ନା।
ସାମାନ୍ୟ କାଳବୈଶାଖୀ ଖୋଲିଦେଇଛି ପିସି କାରବାରର ସତ। ପ୍ରାୟ 1 କୋଟି 19 ଲକ୍ଷ ଟଙ୍କା ବିନିମୟରେ ତେଘରି ଚେଙ୍ଗଦାଠାରେ ନିର୍ମାଣାଧୀନ ପାଣି ପ୍ରକଳ୍ପର ବାଉଣ୍ଡରୀ ସାମାନ୍ୟ କାଳବୈଶାଖୀରେ ଧୋଇ ହୋଇଯାଇଛି ଏବଂ ଲୋକଙ୍କ ଆଶା ଥିଲା ସେମାନେ ସୁବିଧାରେ ପାଣି ପାଇବେ, କିନ୍ତୁ ଲୋକଙ୍କ ଆଶା ଏବେ ଆଶାରେ ରହିଯାଇଛି। ସରକାରୀ ଅଧିକାରୀ ଏବଂ ଠିକାଦାରଙ୍କ ମିଳିଭଗତରେ ଏ କାମ ଏବେ ନିମ୍ନମାନର ହେଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର।